ସ୍କୁଲରେ ନୀତି ଶିକ୍ଷା ଦେଉଛନ୍ତି ଓଲିଉଡ୍ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି। କଟକର ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିବା ସହ ଭଲ ପାଠ ପଢ଼ିବା, ବଢ଼ିବା ଏବଂ ଶ୍ରେଷ୍ଠ ହେବା ପାଇଁ ନୀତି ଶିକ୍ଷା ଦେଇଥିଲେ। ସୁଯୋଗ ମିଳିଲେ ସେ ପଢ଼ିବା, ଗଢ଼ିବା ଏବଂ ଶ୍ରେଷ୍ଠ ହେବାର ବାର୍ତ୍ତା ପିଲାଙ୍କ ମଧ୍ୟରେ ରଖନ୍ତି ବୋଲି କହିଛନ୍ତି ଅନୁଭବ। ସେପଟେ ପ୍ରିୟ ଅଭିନେତାଙ୍କୁ ସ୍କୁଲରେ ଦେଖି ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକଟ କରିଥିଲେ।
ଗତ ବର୍ଷ ଆମ ମୁଖ୍ୟମନ୍ତ୍ରୀ ଗୋଟେ ସାରା ଭାରତ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ, ଯେତେବେଳେ କୁନି କୁନି ପିଲାଙ୍କ ସାଙ୍ଗରେ ସେ ସିଧାସଳଖ ଭାବରେ କଥା ହେଇଥିଲେ, ବାର୍ତ୍ତା ରଖିଥିଲେ, ପଢ଼ିବା, ଗଢ଼ିବା, ଶ୍ରେଷ୍ଠ ହେବାର ବାର୍ତ୍ତା। ଏବଂ ସେଇଟା ମୁଁ ଏ ବୟସରେ ଥାଇକି ବି ମୋତେ ବହୁତ ଇନ୍ସପାୟାରିଂ ଲାଗିଥିଲା। ଆଉ ମୁଁ ଯେଉଁଠି ବି ପିଲାଙ୍କ ସାଙ୍ଗରେ ଦେଖା ହୁଏ, ମୁଁ ସେଇ ବାର୍ତ୍ତାଟି ସେମାନଙ୍କ ପାଇଁ ରଖିଥାଏ, କାରଣ ପ୍ରକୃତରେ କୁନି କୁନି ପିଲା ଯଦି ପାଠ ପଢ଼ିବେ, ଯେଉଁ ଶିକ୍ଷା ମିଳୁଛି ସ୍କୁଲରେ ବା କଲେଜରେ, ସେଗୁଡ଼ାକୁ ଭଲ କରି ଯଦି ଗ୍ରହଣ କରିବେ, ଭଲ ପାଠ ପଢ଼ିବେ, ତାହେଲେ ଗୋଟେ ସୁନ୍ଦର ବାତାବରଣଟେ ଗଢ଼ିପାରିବେ।
କେମିତି ଲାଗିଲା?
ଅନୁଭବ ଆସିଥିଲେ, ବହୁତ ଭଲ ଲାଗିଲା।
ଅନୁଭବ କିଏ?
ଅନୁଭବ ଫିଲ୍ମର ହିରୋ।
କ'ଣ କହିଲେ ତମକୁ?
ଆମେ କହିଲେ ଭଲ ପାଠ ପଢ଼ିବା, ବଡ଼ ହେଇକି ଭଲ ମଣିଷ ହେବା। ଆମକୁ ଶିଖେଇଲେ ଭଲ ମଣିଷ ହେବ, ବଡ଼ ହୋଇ ମାନେ ଦେଶର ନାଁ ରଖିବ।